ଏଠି ବଡ଼ ବଡ଼ ଅଫିସର ମାନେ, ବଡ଼ ବଡ଼ ବାବୁମାନେ, ଏମାନେ ନିଜ ନିଜ ହିସାବରେ ନିଜ ମନମାନି କରିକି ଏସବୁ ଲେଟରର ଖେଳ ଖେଳୁଛନ୍ତି ଆମ ସହିତ। ତାପରେ ଚକ୍ରାନ୍ତ କରିକି 2 ଇୟର୍ ବିଏଡ଼୍ ସଙ୍ଗ 2 ଇୟର୍ସ, 2 ଇୟର୍ସ ବିଏଡ଼୍ ବାଲାଙ୍କୁ କାଟି ଦିଆଗଲା।
କିନ୍ତୁ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଲେଟର ମିଳିନି, ତେବେ ସରିଲା କେମିତି?
ଜୁନିୟର ଟିଚର ନିଯୁକ୍ତି ନେଇ ଅନେକ ସମୟରେ ରାଜରାସ୍ତାକୁ ଛାତ୍ରଛାତ୍ରୀମାନେ ଓହ୍ଲାଇଥାନ୍ତି ଏବଂ କାହିଁକି ଜୁନିୟର ଟିଚର ନିଯୁକ୍ତି ବାହାରୁନି, କାହିଁକି ନିଯୁକ୍ତି ଯେତେବେଳେ କଲେଜ ସ୍କୁଲମାନଙ୍କରେ ଟିଚର ଅଭାବ ପଡ଼ିଛି, ସେତେବେଳେ ଜୁନିୟର ଟିଚର କାହିଁକି ନିଯୁକ୍ତି ବାହାରୁନି, ଏ ନେଇ ପ୍ରଶ୍ନ ନେଇ ଅନେକ ଥର ପ୍ରଶ୍ନ ପଚାରିଛନ୍ତି ଏବଂ ଗ୍ରିଭାନ୍ସ ମଧ୍ୟ ଯାଇଛନ୍ତି ଛାତ୍ରଛାତ୍ରୀମାନେ। ହେଲେ ଏବେ ଜୁନିୟର ଟିଚର ନିଯୁକ୍ତି ବାହାରିଲା ସତ, ହେଲେ ନିଯୁକ୍ତି ପରେ ଏବେ ବି ଅସନ୍ତୁଷ୍ଟ। ଏବେ ବି ଯେଉଁପରି ଯେତିକି ପରିମାଣରେ ନିଯୁକ୍ତି ବାହାରିଥିଲା ସେତିକି ସିଟ୍ ପୂରଣ ହୋଇନି, ଏମିତି କିଛି ଅଭିଯୋଗ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀମାନେ। ତାଙ୍କ ସହିତ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ କ'ଣ କ'ଣ ଅଭିଯୋଗ ରହିଛି। ମ୍ୟାଡ଼ାମ୍, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ସବୁ ଅଭିଯୋଗ ନେଇକି ଆସିଛନ୍ତି ଏବଂ ପୂର୍ବରୁ ମଧ୍ୟ ଯାଇଥିଲେ ଗ୍ରିଭାନ୍ସ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ସମସ୍ତଙ୍କ ସମସ୍ୟାର ସମାଧାନ ହେଉଛି, ଆପଣଙ୍କ ସମସ୍ୟା ଏତେ ମଧ୍ୟ କାହିଁକି ସମାଧାନ ହୋଇପାରିଲାନି?
ମୁଖ୍ୟମନ୍ତ୍ରୀଙ୍କ କହିବା ନିର୍ଦ୍ଦେଶ ଅନୁଯାୟୀ ଗଣଶିକ୍ଷା ବିଭାଗର ସଚିବ ମହୋଦୟ ଆମର 30 ତାରିଖରେ ଲେଟର କରିଥିଲେ ଯେ ଏନ୍ସିଟିର ଲେଟର ଆସି ସାରିଲା ପରେ ଲେଟର କରିଥିଲେ ଏମାନଙ୍କୁ ନିଯୁକ୍ତି ଦିଆ ପାଇଁ ନେସେସରି ଆକ୍ସନ୍ ନିଆଯାଉ ସମସ୍ତ ଡିଓ, ଡିପିସି ଏବଂ ଓସେପାକୁ। ସେ ତାପରେ 6 ତାରିଖ, 6 ଦିନ ମଧ୍ୟରେ କ'ଣ ଏମିତି ହେଇଗଲା ଯେ 6 ତାରିଖରେ ପୁଣି ଏକ ନୋଟିସ୍ ଜାରି କଲେ ଯେ ଯେହେତୁ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଯାଇଛି, ଏମାନଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ମୁଁ ଏଠି ବାସ୍ତବରେ କହି ରଖୁଛି, ବାସ୍ତବରେ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇନାହିଁ। କୌଣସି ପିଲା ଏପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକର ନିଯୁକ୍ତି ପତ୍ର ପାଇନାହାନ୍ତି। ଯେତେବେଳେ ନିଯୁକ୍ତି ପତ୍ର ପାଇନାହାନ୍ତି, ଗଣଶିକ୍ଷାର ସଚିବ ଆମର କହିଲେ କେମିତି ଯେ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଯାଇଛି ବୋଲି?
ଆପଣ ଅନେକ ଥର ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦାବି ବି ଜଣାଇଛନ୍ତି, ହେଲେ ଏଇସବୁ ଯେଉଁ ମନମାନି ହେଉଛି, କାହା ହିସାବରେ ମନମାନି ହେଉଛି ଲାଗୁଛି ଆପଣଙ୍କୁ?
ଏଠି ବଡ଼ ବଡ଼ ଅଫିସର ମାନେ, ବଡ଼ ବଡ଼ ବାବୁମାନେ, ଏମାନେ ନିଜ ନିଜ ହିସାବରେ ନିଜ ମନମାନି କରିକି ଏସବୁ ଲେଟରର ଖେଳ ଖେଳୁଛନ୍ତି ଆମ ସହିତ।
କିନ୍ତୁ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ଅଛନ୍ତି ତ?
ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଆମ ଏ ବିଷୟରେ ଅବଗତ ଅଛନ୍ତି କି ନାହିଁ ମୁଁ ଜାଣିନୁ। ତାଙ୍କ ପାଖରେ ମୋର ଅନୁରୋଧ ରହିବ ଯେ ଆମ ସମସ୍ତଙ୍କୁ ଏଇ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରାଯାଉ। ଏନ୍ସିଟିର ଲେଟର ଆସି ସାରିଲାଣି। ଆପଣ କହିଥିଲେ ଏନ୍ସିଟିର ଲେଟର ଆସି ସାରିଲା ପରେ ନିଯୁକ୍ତି ପତ୍ର ଦିଆଯିବ। ଏନ୍ସିଟିର ଲେଟର ଆସି ସାରିଲାଣି। ଆପଣ ଏହାକୁ ବିଚାର କରିକି ଆମକୁ ତୁରନ୍ତ ମେରିଟ୍ ଲିଷ୍ଟରେ ଆସିଥିଲେ।
ଆପଣଙ୍କ ମେରିଟ୍ ଲିଷ୍ଟ ନାଁ ଆସିଥିଲା, କ'ଣ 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 ସବୁ ଆସିଥିଲା ଟିକେ ଦେଖାନ୍ତୁ।
ଡକୁମେଣ୍ଟ ଯେତେବେଳେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଲା, ମେରିଟ୍ ଲିଷ୍ଟ ଆସିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେଲା। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ଆସିଲା। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଆମେ ନାଁ ଥିଲା। କିଛି ଦିନ ପରେ ପୁଣି ଚକ୍ରାନ୍ତ କରି ସେମାନେ କ'ଣ କଲେ, ଏକ ନୂଆ ରିଭାଇଜড ଲିଷ୍ଟ, ରିଜେକ୍ଟ ଲିଷ୍ଟ ଆଣିଲେ, ଯେଉଁଥିରେ କି ପ୍ରତି ଡିଷ୍ଟ୍ରିକ୍ଟରୁ ତିନି ଚାରି ଜଣଙ୍କୁ, ସ୍ପେଶାଲ ବିଏଡ଼୍ ପିଲାଙ୍କୁ, 2 ଇୟର୍ସ ସ୍ପେଶାଲ ବିଏଡ଼୍ ପିଲାଙ୍କୁ କଟାଗଲା। କଟାଗଲା ପରେ ଆମେ ଅବଜେକ୍ସନ୍ ଦେଲୁ। ଅବଜେକ୍ସନରେ ସେମାନେ ଆମକୁ କହିଲେ, ଆମେ ଏନ୍ସିଟିରୁ ଲେଟର ମାଗିଛୁ, ଆସି ସାରିଲା ପରେ ଆପଣଙ୍କୁ ତୁରନ୍ତ ନିଯୁକ୍ତି ଦିଆଯିବ। ଏନ୍ସିଟିର ଲେଟର ଆସି ସାରିଲା ପରେ ସେମାନେ
ଯେତେବେଳେ ଆପଣଙ୍କ ମେରିଟ୍ ଲିଷ୍ଟ ନାଁ ଆସିଲା, ତାପରେ ଯେତେବେଳେ କଟାଗଲା, ଆପଣ ତ ପ୍ରଶ୍ନ କରିଥିବେ କାହିଁକି କଟାଗଲା?
ସେ କହିଲେ 2 ଇୟର୍ସ ବିଏଡ଼୍କୁ ଆମେ ନେବୁନି, ରିଜଲ୍ୟୁସନରେ 1 ଇୟର୍ ଲେଖା ହେଇଥିଲା, ତେଣୁ 2 ଇୟର୍ସ ବିଏଡ଼୍କୁ ନେବୁନି। କିନ୍ତୁ ମୁଁ
ତାହେଲେ ମେରିଟ୍ ଲିଷ୍ଟ ନାଁ କେମିତି ଆସିଲା ପଚାରିଥାନ୍ତେ ଆପଣ ସେତେବେଳେ।
ସେଇ କଥା ତ, ସେମାନେ କ'ଣ ସେତେବେଳେ କାଗଜପତ୍ର ଯାଞ୍ଚ କଲେ? ସେ ଆମେ ଯେତେବେଳେ ଫାଷ୍ଟ ବାହାରିଲା, 1 ଇୟର୍ ଲେଖା ହେଇଥିଲା ରିଜଲ୍ୟୁସନରେ, ଆଙ୍କ ପାଖକୁ ବାରମ୍ବାର ଦୌଡ଼ିଛୁ ଓସେପା ଅଫିସକୁ ଯେ 1 ଇୟର୍ଟା ତ ନାହିଁ 2014-15 ମସିହା ବର୍ଷଠାରୁ, ଆପଣ 1 ଇୟର୍ ନ ରଖି ନିୟମାବଳୀରେ ଚେଞ୍ଜ କରନ୍ତୁ, ପରିବର୍ତ୍ତନ ଆଣନ୍ତୁ, ଆମକୁ 2 ଇୟର୍ସ ବିଏଡ଼୍ କରନ୍ତୁ। ନା, ଆପଣ ସେଇଥିରେ ପକାଇ ଦିଅନ୍ତୁ, ଆମେ 2 ଇୟର୍ସ ବିଏଡ଼୍କୁ ଦେବୁ, ଯେହେତୁ 14-15 ମସିହା ବର୍ଷରୁ ଆଉ ନାହିଁ, 1 ଇୟର୍, 2 ଇୟର୍ ବିଏଡ଼୍ ଚାଲିଛି, ତେଣୁ ଆମେ ଦେବୁ। କିନ୍ତୁ ପକେଇଲୁ, ପକେଇକି ସିଲେକ୍ଟ ବି ହେଲୁ। ସିଲେକ୍ଟ ହେଲା ପରେ ଡକୁମେଣ୍ଟ ଭେରିଫିକେସନ୍ ସରିଲା। ଡକୁମେଣ୍ଟ ଭେରିଫିକେସନ୍ ପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ଆସିଲୁ। ତାପରେ ଚକ୍ରାନ୍ତ କରିକି 2 ଇୟର୍ ବିଏଡ଼୍ ସଙ୍ଗ 2 ଇୟର୍ସ, 2 ଇୟର୍ସ ବିଏଡ଼୍ ବାଲାଙ୍କୁ କାଟି ଦିଆଗଲା।
ତ କ'ଣ କହିବେ, ଯଦି ସରକାର ଆପଣ ଦାବି ନ ଶୁଣନ୍ତି, ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କୁ ଦୃଷ୍ଟି ନ ଦିଅନ୍ତି, ତାହେଲେ କ'ଣ କରିବେ ଆପଣ?
ମୁଁ ଅନୁରୋଧ କରୁଛି, ଗଣଶିକ୍ଷା ମନ୍ତ୍ରୀ, ସରକାର ଆମର ଦାବି ଶୁଣିକି ଆମକୁ ଶୀଘ୍ର ନିଯୁକ୍ତି ଦିଅନ୍ତୁ। ଯଦି ନିଯୁକ୍ତି ଦେବାରେ ସେମାନେ ଅବହେଳା କରନ୍ତି, ଆମେ ନ୍ୟାୟ ନ ପାଉ, ବାଧ୍ୟ ହୋଇକି ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ। ଆଉ ସରକାର ଚାହୁଁଛନ୍ତି କି ଆମେ ସମସ୍ତଙ୍କ ପାଖରେ ସେତିକି ଫାଇନାନ୍ସିଆଲ କଣ୍ଡିସନ ଠିକ୍ ନାହିଁ ଯେ ନ୍ୟାୟାଳୟର ଦ୍ୱାରସ୍ଥ ସମସ୍ତେ ହେବୁ। ସରକାର ଯଦି ନ୍ୟାୟ ଦେଇଦିଅନ୍ତେ, ବହୁତ ଭଲ ହୁଅନ୍ତା।
ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେତେଟା ନିଯୁକ୍ତି ସୁଯୋଗ ବାହାରିଥିଲା ଏବଂ କେତେ ନିଯୁକ୍ତି ପାଇଛନ୍ତି ଆପଣଙ୍କ ସାଥୀମାନେ ଯେଉଁମାନେ ଆସୁଥିଲେ, ସେ କେତେ ସାଥୀ ନିଯୁକ୍ତି ପାଇଛନ୍ତି ଆପଣ?
ମ୍ୟାଡ଼ାମ୍ ଦେଖନ୍ତୁ, 18,000 ପ୍ଲସ୍ ନିଯୁକ୍ତି ବାହାରିଥିଲା। ଆମେ ସ୍ପେଶାଲ ବିଏଡ଼୍ ଯାହା ଅଫିସିଆଲି ଇନଫର୍ମେସନ୍ ଯେ ପାଖାପାଖି ଆମେ ସ୍ପେଶାଲ ବିଏଡ଼୍ ପିଲା 35 ଜଣ ହିଁ ପାଇଥିଲୁ। 35ରୁ ବାକି କେତେ ଜଣଙ୍କ ଅଲଗା ଜବ୍ରେ କେଉଁଠି କେସ୍ ହେଇ ମାନେ ଜବ୍ ହେଇଛି ନାହିଁ ସେ କଥା ଆମେ ଜାଣିନୁ। ବର୍ତ୍ତମାନ କିନ୍ତୁ ଆମେ ଯେତେକ ଏକାଠି ହେଇଛୁ, ବର୍ତ୍ତମାନ 30, 29 ପାଖାପାଖି ଆମେ ଏକାଠି ହେଇଛୁ ଏ ମ୍ୟାଟରରେ ଲଢ଼େଇ କରିବା ପାଇଁ।
କ'ଣ କହିବେ, ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇ ଯାଇଛନ୍ତି ଏବଂ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ, କିନ୍ତୁ ଏତେ ପର୍ଯ୍ୟନ୍ତ ଶୁଣି ନାହାନ୍ତି। କାହାର ମନମାନି ଚାଲିଛି, କୋଉଠି ତ୍ରୁଟି ରହୁଛି ଲାଗୁଛି?
ଯେମିତି ଆଜ୍ଞା ଆଗରୁ ସଚିବଙ୍କର ମନମାନି ଚାଲିଥାଏ, ଏବେ ଲାଗୁଛି ସେଇଭଳିଆ ହିଁ ମନମାନି ଚାଲିଛି ବୋଧେ।
କିନ୍ତୁ ବିଜେପି ସରକାର କୁହାଯାଏ ସଚିବର କୌଣସି ଅଧିକାର ନାହିଁ, ସବୁବେଳେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆଗରେ ରହିବେ।
କାହିଁକି ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଆଜି ଓସେପାର ସମ୍ମୁଖୀନ ହୋଇଛୁ, ତାଙ୍କ ସମ୍ମୁଖରେ ଗେଟ୍ରେ ବସିଛୁ, କିନ୍ତୁ ଆମକୁ ଭିତରକୁ ଛଡ଼ା ଯାଉନାହିଁ। ଯେ ମାନେ ସଚିବଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଇପାରିବୁନି। ଆମ ପିଲା ତ ଯାଇଥିଲେ ଆଗ ସିଏମ୍ଙ୍କ ଗ୍ରିଭାନ୍ସଠି ଯାଇଥିଲେ, ସେଠୁ ତାଙ୍କୁ ଆଶ୍ୱସ୍ତି ମିଳିଲା ଯେ ଆପଣଙ୍କ NCT letter ଆସିଲା ମାତ୍ରେ ଆମେ ଦେବୁ। NCT letter ଆମର ଆସିଲା 28 ତାରିଖରେ ଆସିଲା, ତେଣୁ 30 ତାରିଖ ସେ ଲେଟର୍ କରିଦେଲେ ଯେ ବିଓଡିଓଙ୍କୁ ଯାଙ୍କ କଥା କନସିଡର କରାଯାଉ, ନେକ୍ସଟ କ'ଣ ଷ୍ଟେପ୍ ଆକର୍ଡ଼ିଂଲି ନିଆଯାଉ। ପୁଣି କ'ଣ ହେଲା ଯେ ପୁଣି 6 ତାରିଖ ଦିନ ଗୋଟେ ଲେଟର୍ କଢ଼ା ଯେ ନାଇଁ, ଏମାନଙ୍କୁ ନିଯୁକ୍ତି ଦିଆଯାଇପାରିବ ନାହିଁ, କାରଣ ପ୍ରୋସେସ୍ ଶେଷ ହେଇଗଲାଣି। କାହିଁ ପ୍ରୋସେସ୍ କେଉଁଠି ଶେଷ ହେଲା? ଜିଲ୍ଲା ପରିଷଦ ଅନୁମୋଦନ ମିଳିନାହିଁ, ବର୍ତ୍ତମାନ ସୁଦ୍ଧା ପିଲାଙ୍କୁ ନିଯୁକ୍ତି ପତ୍ର ବଣ୍ଟା ଯାଇନି, କେବଳ କାଉନସିଲିଂ ସରିଛି। ତାହେଲେ ପ୍ରୋସେସ୍ କେମିତି ସରିଛି? ତେଣୁ ଆମକୁ ଏ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରାଯାଉ ବୋଲି ଆମେ ଦାବି କରୁଛୁ।
ଠିକ୍ ଅଛି, ନିଶ୍ଚିତ ଭାବରେ କ'ଣ କ'ଣ ସବୁ ଦାବି ରହିଛି ଏବଂ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପାଠ ପଢ଼ିବା ଛାତ୍ରଛାତ୍ରୀ ରାଜରାସ୍ତାରେ ଆସି ବସନ୍ତି, ଏମିତି ଖରା ତରାରେ ବସନ୍ତି, ଭିତରକୁ ବି ଯେତେବେଳେ ସରକାର କୁହାଯାଏ, ସରକାର ହେଉଛି ଲୋକମାନଙ୍କ ସରକାର, ଛାତ୍ରଛାତ୍ରୀ ଭେଟି କେତେ ଦୁଃଖ ଲାଗେ
ମ୍ୟାଡ଼ାମ୍ ଦେଖନ୍ତୁ, ଦୁଃଖ ମାନେ ଆଉ କ'ଣ କହିବୁ ମ୍ୟାଡ଼ାମ୍, ମାନେ ଆଉ କିଛି କହିବାକୁ ହିଁ ଆମକୁ ପାଖରେ ବାକ୍ୟ ନାହିଁ। ଆମେ ଭରସା ଯଦି କରିବୁ କାହାକୁ କରିବୁ? କାହିଁକି ନା ଦେଖନ୍ତୁ, ଗୋଟେ ଲେଟର୍ ଆସିଲା 30 ତାରିଖରେ, 30 ତାରିଖରେ କହିଲେ ନା କ'ଣ ନାଇଁ ପିଲାଙ୍କୁ କନସିଡର କରାଯାଉ, NCTରୁ ତ ଲେଟର୍ ପଳେଇ ଆସିଲାଣି, କନସିଡର କରାଯାଉ। କିନ୍ତୁ 6 ମାନେ ଜଷ୍ଟ 7 ଦିନ ପରେ ସାଙ୍ଗେ ସାଙ୍ଗେ ଗୋଟେ ଲେଟର୍ ଆସିଯାଉଛି 6 ତାରିଖ ଦିନ କି ନାଇଁ ଆମର ନିଯୁକ୍ତି ପ୍ରକ୍ରିୟା ସରିଲାଣି, ତେବେ ଆଙ୍କର ଏମାନେ ଏଲିଜିବଲ୍ ନୁହନ୍ତି ଆଉ। ତେବେ ମୋତେ ଗୋଟେ ଜିନିଷ କୁହନ୍ତୁ ମ୍ୟାଡ଼ାମ୍, ନିଯୁକ୍ତି ପ୍ରକ୍ରିୟା ଯେତିକି ମୋର ହିତାହିତ ଜ୍ଞାନ ଅଛି, ନିଯୁକ୍ତି ପ୍ରକ୍ରିୟା ସରିବା ଆମେ ତାକୁ କହିବା ଯାହା ଯେଉଁଥିରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ହେଇଯିବ, ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିଯିବ। କିନ୍ତୁ ଏପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଲେଟର୍ ମିଳିନି, ତେବେ ସରିଲା କେମିତି? ତ ଆମେ ଏଠି କ'ଣ ଏକ୍ସପେକ୍ଟ, କାହାକୁ ଭରସା କରିବୁ ମ୍ୟାଡ଼ାମ୍?
ଆପଣ ପ୍ରଥମେ ଯେତେବେଳେ ଆପଣ ମେରିଟ୍ ଲିଷ୍ଟରେ ନାଁ ଆସିଲେ, ସବୁ ଟିକେ ଇଏ ଆପଣ ଯେଉଁ ଅଛି ମେରିଟ୍ ଲିଷ୍ଟରେ ନାଁ ଆସିଲେ ଗୋଟେ
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ସରି ଏତେ ଭଲ କ୍ଲାରିଟିରେ ନାହିଁ, ବଟ୍ ଏଇଟା ହେଲା ମ୍ୟାଡ଼ାମ୍ ଆମର ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଥିଲା, ମାନେ ଏଇ ନମ୍ବରଟା ମୋର ଠିକ୍ ଅଛି। ତ ଫାଷ୍ଟ ଯେତେବେଳେ ମେରିଟ୍ ଲିଷ୍ଟ ଆସିଲା ଆମେ ଜାନୁଆରୀ ମାସରେ ଆମେ ଡକୁମେଣ୍ଟ ଭେରିଫିକେସନ୍ କରିଥିଲୁ, ଏଇଟା ତାର ଲିଷ୍ଟ। ତାପରେ ମ୍ୟାଡ଼ାମ୍ ଆମର ଯେଉଁ ଭର୍ଡିକ୍ଟ ଆସିଲା, ଅନରେବୁଲ୍ ହାଇକୋର୍ଟଙ୍କ ଭର୍ଡିକ୍ଟ ଆସିଲା, ତାପରେ ଗୋଟେ ଯେଉଁ ଲେଟର୍ ଆସିଲା ତ ଆମର ମେରିଟ୍ ଲିଷ୍ଟ ବାହାର କରିବା ପାଇଁକା, ସେଇଟା ହେଲା ତାର ଲିଷ୍ଟ। ତାପରେ ଗୋଟେ ଲେଟର୍ ଆସିଲା, ଆମର କୋରିଏଣ୍ଡମ୍ ଲେଟର୍ ଆସିଲା, ସେଇ କୋରିଏଣ୍ଡମ୍ ଲେଟର୍ ହିସାବରେ ଆମକୁ ରିଜେକ୍ଟ ଲିଷ୍ଟରେ ସାଙ୍ଗେ ସାଙ୍ଗେ ସାମିଲ କରିଦେଲେ। ମ୍ୟାଡ଼ାମ୍ ଏଠି ଠିକ୍ ଅଛି, ତାଙ୍କର ପ୍ରୋସିଜିଅର ଅଛି, ମୁଁ ସେଇ ଜିନିଷଟା ବୁଝୁଛି, କିନ୍ତୁ ମ୍ୟାଡ଼ାମ୍ କଳାହାଣ୍ଡିର ଯେମିତି ଆମର ଆମେ ପୁଣି ଯାଇକି ତାଙ୍କ ଆମର ପ୍ରୋବ୍ଲେମ୍ ଜଣେଇଥିଲୁ ଲୋକମାନଙ୍କୁ, ଆମର ସେବା ଆସିକି ଗ୍ରେଭେନ୍ସ ଦେଇଥିଲୁ, ଆମର କିଛି ପିଲା ଯାଇଥିଲେ ସିଏମ୍ଙ୍କ ପାଖକୁ ଯାଇଥିଲେ, ଅନରେବୁଲ୍ ସିଏମ୍ଙ୍କ ପାଖକୁ ଯାଇଥିଲେ। ତେବେ କଳାହାଣ୍ଡିର ଯିଏ ଆମର ରିଜେକ୍ଟ ଲିଷ୍ଟରେ ନାଁ ଆସିଛନ୍ତି ତାଙ୍କୁ ଲେଖା ହେଲା ନା କ'ଣ NCTରୁ କ୍ଲାରିଫିକେସନ୍ ଆସିଲେ ଆମକୁ ଦିଆଯିବ। କିନ୍ତୁ NCTରୁ କ୍ଲାରିଫିକେସନ୍ ଆସିଲା ଆମର 28 ତାରିଖରେ NCTରୁ କ୍ଲାରିଫିକେସନ୍ ଆସିଗଲା। ତେବେ ପୁଣି ଧନ୍ୟବାଦ ଆମେ ଦେବୁ କି ପୁଣି ଥରେ 30 ତାରିଖ ଦିନ ଆମକୁ ଲେଟର୍ କରୁଛନ୍ତି ନା କ'ଣ ହଁ ସିଲେକ୍ଟ, ଆମେ ସେଥିପାଇଁ ବହୁତ ଖୁସି ହେଇଥିଲୁ। କିନ୍ତୁ ତାର 6 ଦିନ ଭିତରେ ଏମିତି କ'ଣ ହେଇଗଲା ଯେ ମାନେ ଆମକୁ ପୁଣି ରିଜେକ୍ଟ କରିଦେଲେ? ମାନେ ମୁଁ ବି ଏଇ ଜିନିଷଟା ଜାଣିପାରୁନି ମ୍ୟାଡ଼ାମ୍, କ'ଣ କରିବୁ?
କ'ଣ କରିବେ ଯଦି ମୁଖ୍ୟମନ୍ତ୍ରୀ କି ଗଣଶିକ୍ଷା ମନ୍ତ୍ରୀ କି ଯୋଉ ଅଫିସର ମାନଙ୍କ ରାଜ
ଆପଣଙ୍କ ମାଧ୍ୟମରେ ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ତ ଭିତରକୁ ଆମକୁ ତ ଏଣ୍ଟ୍ରି ବି କରୁନାହାନ୍ତି, ଆପଣମାନେ ଦେଖିଲେ ଆମକୁ ଏଣ୍ଟ୍ରି ହିଁ କରାଉନାହାନ୍ତି। ତେବେ ଆମେ କ'ଣ ସେଇ ଜାଗାରେ କହିପାରିବୁ ମ୍ୟାଡ଼ାମ୍? ତେଣୁକରି ଆମେ ଆପଣଙ୍କ ସାହାଯ୍ୟ ଲୋଡ଼ୁଛୁ କି ଆପଣ ପ୍ଲିଜ୍ ଆମ କଥାକୁ ନେଇକି ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଅଛନ୍ତି ମୋହନ ଚରଣ ମାଝୀ ସାର୍, ତାଙ୍କ ପାଖରେ ନେଇକି ଟିକେ ଜଣାନ୍ତୁ, ଆଉ ଆମ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ପାଖକୁ ଟିକେ ନେଇକି ଜଣାନ୍ତୁ, ଯଦ୍ୱାରା ଆମେ ଟିକେ ପାଇପାରିବୁ। କାରଣ ସମସ୍ତଙ୍କର ମ୍ୟାଡ଼ାମ୍ ଫାଇନାନ୍ସିଆଲ୍ ଷ୍ଟାଟସ୍ ଏତେ ଭଲ ନାହିଁ ଯେ ସମସ୍ତେ ଯାଇକି କୋର୍ଟର ଆଶ୍ରୟ ନେଇପାରିବେ। ତ ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ, ତେଣୁକରି ଆମେ ଇଏ କରିପାରିବୁ।
ନିଶ୍ଚିତ ଭାବରେ ସେ ଜୁନିୟର ଟିଚର ନିଯୁକ୍ତି ବାହାରିଥିଲା ଏବଂ ନିଯୁକ୍ତି ପରେ ନିଯୁକ୍ତି ସୁଯୋଗ ବାହାରିଥିଲା ସତ, ହେଲେ ପ୍ରଥମେ ମେରିଟ୍ ଲିଷ୍ଟରେ ଆସିଥିଲା, ତାପରେ ମେରିଟ୍ ନୁହଁ, ତାପରେ ରିଜେକ୍ଟ କରାଯାଇଥିଲା। ସେ ଭିତରେ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, 2 ଇୟର୍ସ ମଗାଯାଇଛି, ଯେତେବେଳେ 2 ଇୟର୍ସ ବିଏଡ଼୍ ସମସ୍ତେ କରିଛନ୍ତି ତ 1 ଇୟର୍ ବିଏଡ଼୍ ମଗାଯାଇଛି, ସେଇକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରଥମେ ମେରିଟ୍ ଲିଷ୍ଟ, ତାପରେ ପୁଣି ରିଜେକ୍ଟ କରାଯାଇଛି। କାହିଁକି ରିଜେକ୍ଟ କରାଯାଇଛି ଏବଂ କାହାର ମନମାନି ଯୋଗୁଁ ଏସବୁ ଚାଲିଛି? ଏବଂ ଯେତେବେଳେ ଏତେ ପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ, ଅନେକ ନିଯୁକ୍ତି ପତ୍ର ମିଳିନାହିଁ ସମସ୍ତଙ୍କୁ, ତେବେ କେମିତି ନିଯୁକ୍ତି ସମୟ ଅବଧି ସରିଯାଇଛି ବୋଲି ସରକାର କହୁଛନ୍ତି? ଏନେଇ ଆଜି ପ୍ରଶ୍ନ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀମାନେ। ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଦାବି ଶୁଣାଯାଉଛି ଏବଂ କେବେ ଜୁନିୟର ଟିଚର ଯେଉଁମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି କେବେ ତାଙ୍କୁ ନିଯୁକ୍ତି ମିଳୁଛି। ଭୁବନେଶ୍ୱରରୁ କ୍ୟାମ୍ପସ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।